ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ବଲିଉଡ଼ ଇଣ୍ଡଷ୍ଟ୍ରିରୁ ଯାହା ଏକ ବଡ଼ ଦୁଃଖଦାୟକ ଖବର ଯାହା ସାମ୍ନାକୁ ଆସୁଛି, ଆପଣମାନଙ୍କର ଏବଂ ଆମର ପ୍ରିୟ ଅଭିନେତା ସିଦ୍ଧାର୍ଥ ଶୁକ୍ଳା ଆଉ ନାହାନ୍ତି। ହଁ ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଶୁଣିଛନ୍ତି, ଯାହା ଏକ ଦୁଃଖଦାୟକ ଖବର ଯାହା ସାମ୍ନାକୁ ଆସୁଛି। ମାତ୍ର 40 ବର୍ଷ ବୟସରେ ହୃଦଘାତ କାରଣରୁ ସିଦ୍ଧାର୍ଥ ଶୁକ୍ଳା ଏ ଦୁନିଆ ଛାଡ଼ି ଚାଲି ଯାଇଛନ୍ତି। ଅଚାନକ ସିଦ୍ଧାର୍ଥଙ୍କର ମୃତ୍ୟୁ ପାଇଁ ସବୁଠି ଶୋକର ଛାୟା ଖେଳିଯାଇଛି। ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଜାଣିଥିବେ ଯେ ବିଗ୍ ବସ୍ ସିଜନ୍ 13ର ୱିନର୍ ଥିଲେ ସିଦ୍ଧାର୍ଥ ଶୁକ୍ଳା। ଏହା ସହିତ ସେ ମଧ୍ୟ ଅନେକ ଗୁଡ଼ିଏ ଚଳଚ୍ଚିତ୍ର ହେଉ ସିରିଏଲରେ କାମ କରିସାରିଛନ୍ତି। ମୁମ୍ବାଇର କୁପର ହସ୍ପିଟାଲରେ ତାଙ୍କର ମୃତ୍ୟୁ ଘଟିଛି। ଅଚାନକ ତାଙ୍କର ହୃଦଘାତ କାରଣରୁ ମୃତ୍ୟୁ ଘଟିଛି। ଆପଣମାନେ ସମସ୍ତେ ତାଙ୍କର ସିରିଏଲ ବାଳିକା ବଧୂକୁ ବେଶ ପସନ୍ଦ କରିଥିଲେ। ଏହି ସିରିଏଲରୁ ହିଁ ତାଙ୍କର ଲାଇଫ୍ ବଦଳି ଯାଇଥିଲା। ଏହି ସିରିଏଲ ଜରିଆରେ ସେ ଘରେ ଘରେ ପରିଚିତ ହୋଇପାରିଥିଲେ। ମୁମ୍ବାଇରେ 12 ଡିସେମ୍ବର 1980 ମସିହାରେ ସିଦ୍ଧାର୍ଥ ଶୁକ୍ଳା ଜନ୍ମଗ୍ରହଣ କରିଥିଲେ, କିନ୍ତୁ ସେ ଆଜି ଆଉ ଆମ ଗହଣରେ ନାହାନ୍ତି। ମାତ୍ର 40 ବର୍ଷ ବୟସରେ ହୃଦଘାତ କାରଣରୁ ଆଜି ତାଙ୍କର ମୃତ୍ୟୁ ଘଟିଛି। ତାଙ୍କର ଅଚାନକ ମୃତ୍ୟୁ ପାଇଁ ସବୁଠି ଶୋକର ଛାୟା ଖେଳିଯାଇଛି। ଅଲିଉଡ଼, ବଲିଉଡ଼ ଇଣ୍ଡଷ୍ଟ୍ରିର ଅଭିନେତାମାନେ ତାଙ୍କ ପାଇଁ ଦୁଃଖ ପ୍ରକାଶ କରିଛନ୍ତି। ସବୁଠି ବର୍ତ୍ତମାନ ସମୟରେ ଶୋକର ଛାୟା ଖେଳିଯାଇଛି। ଅଚାନକ ଆପଣମାନଙ୍କର ଏବଂ ଆମର ପ୍ରିୟ ଅଭିନେତା ହିରୋ ସିଦ୍ଧାର୍ଥ ଶୁକ୍ଳା ଏ ଦୁନିଆ ଛାଡ଼ି ଚାଲି ଯାଇଛନ୍ତି। ଦୁଃଖରେ ଭାଙ୍ଗି ପଡ଼ିଛି ପରିବାର। ଆମ ଚ୍ୟାନେଲ ତରଫରୁ ଭଗବାନଙ୍କ ନିକଟରେ କେବଳ ଏତିକି ପ୍ରାର୍ଥନା ଯେ ଆମର ପ୍ରିୟ ଅଭିନେତା ସିଦ୍ଧାର୍ଥ ଶୁକ୍ଳାଙ୍କର ଆତ୍ମାର ସଦ୍ଗତି ହେଉ।